ଗୁଣନୀୟକ ଭାଗ-2। ଆସ ଦେଖିବା କିପରି ଏକ ପ୍ରଦତ୍ତ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣନୀୟକ ଅଟେ। ଚାଲ ଏକ ଉଦାହରଣ ନେବା। 4 କ'ଣ 60ର ଏକ ଗୁଣନୀୟକ କି ନାହିଁ ତାହା ଜାଣିବାକୁ ଚେଷ୍ଟା କର। ଏହା ଜାଣିବା ପାଇଁ ଆମେ କ'ଣ କରିବା? ଆମେ 60କୁ 4 ଦ୍ୱାରା ବିଭାଜିତ କରିବା। ଆମେ ଏହା ମଧ୍ୟ ଜାଣିଛେ ଯେ 15 ଚଉ 60 ହୋଇଥାଏ। ଯେତେବେଳେ ତୁମେ 60କୁ 4 ଦ୍ୱାରା ବିଭାଜିତ କରିଥାଅ, ଭାଗଶେଷ 0 ଆସିଥାଏ। ଏହାର ଅର୍ଥ 4 ହେଉଛି 60ର ଏକ ଗୁଣନୀୟକ। ବିଭାଜିତ ଅର୍ଥ କ'ଣ? ବିଭାଜିତ ଅର୍ଥ ଯେତେବେଳେ ତୁମେ ଭାଗ କରିବ, ସେତେବେଳେ ଭାଗଶେଷ 0 ହେବା ଆବଶ୍ୟକ। ଚାଲ ଆଉ ଏକ ଉଦାହରଣ ନେବା। ଜାଣିବାକୁ ଚେଷ୍ଟା କର, କ'ଣ 4 70ର ଏକ ଗୁଣନୀୟକ ଅଟେ? ତେବେ ଆସ 70କୁ 4ରେ ଭାଗ କରିବା। ଯେତେବେଳେ ତୁମେ 70କୁ 4ରେ ଭାଗ କର, ଭାଗଫଳ 17 ଏବଂ ଭାଗଶେଷ 2 ରହିବ। ଏହାର ଅର୍ଥ ହେଉଛି 70 4 ଦ୍ୱାରା ବିଭାଜିତ ନୁହେଁ। ଯେତେବେଳେ ଭାଗଶେଷ ଶୂନ୍ୟ ନୁହେଁ, ଏହାର ଅର୍ଥ ଏହା 4 ଦ୍ୱାରା ବିଭାଜିତ ନୁହେଁ। 4 70ର ଗୁଣନୀୟକ ନୁହେଁ। ଏହିଭଳି ତୁମେ ଜାଣିପାରିବ ଯେ ଦିଆଯାଇଥିବା ସଂଖ୍ୟା କୌଣସି ଅନ୍ୟ ସଂଖ୍ୟାର ଏକ ଗୁଣନୀୟକ ଅଟେ। ଆମେ ଜାଣୁ ଯେ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ଏବଂ ପ୍ରତ୍ୟେକ ସଂଖ୍ୟା ନିଜେ ନିଜ ସହ ବିଭାଜିତ। ଉଦାହରଣ ରୂପେ 10କୁ ବିଚାର କରିବା। କ'ଣ 10 1 ଦ୍ୱାରା ବିଭାଜ୍ୟ? ହଁ। କ'ଣ 15 1 ଦ୍ୱାରା ବିଭାଜ୍ୟ କି? ହଁ। ତେଣୁ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ତେଣୁ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ। ସେହିଭଳି ପ୍ରତ୍ୟେକ ସଂଖ୍ୟା ନିଜେ ନିଜ ସହ ବିଭାଜିତ। 7 ସହ 7 ବିଭାଜିତ, 13 ସହ 13 ବିଭାଜିତ ହୁଏ, 25 ସହ 25 ବିଭାଜ୍ୟ ହୁଏ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ସଂଖ୍ୟା ନିଜେ ନିଜ ସହ ବିଭାଜିତ ହୁଏ। ତେଣୁ ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣନୀୟକ ଅଟେ। ଆମେ ଏଠାରେ ଗୁଣନୀୟକ ଦ୍ୱାରା ଯାହା ଶିଖିଲୁ, କ'ଣ ତାର ପ୍ରୟୋଗ କରି ମୌଳିକ ବା ଯୌଗିକ ସଂଖ୍ୟା ଜାଣିବା ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା କି? ଆମେ ଗୁଣନୀୟକକୁ ଆଧାର କରି ମୌଳିକ ବା ଯୌଗିକ ସଂଖ୍ୟାର ସଂଜ୍ଞା ବ୍ୟାଖ୍ୟା କରିପାରିବା। ଆମେ କହିପାରିବା ଯେ ମୌଳିକ ସଂଖ୍ୟାଗୁଡ଼ିକ ହେଉଛି ଯାହାର କେବଳ ଦୁଇଟି ଗୁଣନୀୟକ ଅଛି। କେଉଁ ଦୁଇଟି ଗୁଣନୀୟକ? 1 ଓ ସଂଖ୍ୟା ନିଜେ। ଉଦାହରଣ ସ୍ୱରୂପ 17ରେ କେବଳ ଦୁଇଟି ଗୁଣନୀୟକ ଅଛି, 1 ଓ 17। ଆଉ ଏକ ମୌଳିକ ସଂଖ୍ୟା ନିଅ, 3 ବିଷୟରେ ବିଚାର କର। 3ର ମଧ୍ୟ କେବଳ ଦୁଇଟି ଗୁଣନୀୟକ ଅଛି, 1 ଏବଂ 3। ଯୌଗିକ ସଂଖ୍ୟା ହେଉଛି ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛି। ଉଦାହରଣ ସ୍ୱରୂପ 10। 10ର ଗୁଣନୀୟକଗୁଡ଼ିକ ହେଉଛି 1, 10, 2 ଏବଂ 5। ତେଣୁ ଏଠାରେ ଦୁଇରୁ ଅଧିକ ଗୁଣନୀୟକ ଅଛି। ଯେତେବେଳେ ବି ଗୋଟିଏ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟା ହେଉଛି ଏକ ଯୌଗିକ ସଂଖ୍ୟା। ଏହିଭଳି ଭାବେ ଗୋଟିଏ ମୌଳିକ ବା ଯୌଗିକ ସଂଖ୍ୟା ଖୋଜିବାର ଏହା ଏକ ଉପାୟ।